ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆଜି ସବୁ ପିଲାମାନଙ୍କୁ ଯାହା ମୁଁ ଭାଷଣ ବାଜି କରିବି, ଏଠି ମୋ ପାଖକୁ ମୁଁ ଶୁଣିଲି ଗୋଟେ ଛୋଟ ପିଲା ଆସୁଛି, ତାକୁ ଶପଥ କରାଇବାକୁ ପଡ଼ିବ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମାନ ମୋର ବଡ଼ ଶପଥ। ଓଡ଼ିଶା ମୋର ପୁନାର ଦେଶ, ସୁନାର ପୁନା ହେଇଯାଉଛି। ଓଡ଼ିଶା ମୋର ସୁନାର ଦେଶ ଜଗତା, ଓଡ଼ିଶା ମୋର ସୁନାର ଦେଶ ଜଗତପୁର ନା, ଓଡ଼ିଶା ମୋର ସୁନାର ଦେଶ ଜଗତ ଶ୍ରେଷ୍ଠ କରିବା ଆସ। ହାତ ବାଡ଼ାଇ ଥାଉ, ଏତିକିରେ ତ ମୁଁ ଗାଣ୍ଠି ଚାକାଟି ହେଲେଣି, ତଥାପି ଦି ତିନି ଥର ପାଡ଼ିଦେବା। ସେଟା ପିଲା ଆମର।
ନମସ୍କାର।
ନମସ୍କାର। ତମେ ସବୁ ଛୋଟ ପିଲାମାନଙ୍କୁ ମୁଁ ଆଜି କିଛି ଶପଥ ପାଠ କରାଇବି।
ହଉ।
ତୁ କଣ କୋଇଲା ଖାଇକି ଆସିଛୁ? ଦାନ୍ତ ଆଗରେ ଏମିତି କଳା ଦିଶୁଛି।
ମୁଁ ଗୁଟୁକା ଖାଏ।
ଛୋଟ ପିଲା ମଧ୍ୟାହ୍ନ ଭୋଜନ ନ ଖାଇ ଗୋଟେ କା ଖାଉଛୁ?
ମତେ ସେଇଟା ଭଲ ଲାଗୁଛି।
ଆଉ ଏ ଯୋଉ ଚୁଟି ଦିଟା କାନ ପାଖରୁ ଏମିତି ଯେମିତି ଆନ୍ଧ୍ର ବର୍ଡର ଆଡ଼େ ଯାଇଛି ସେମିତି ଲାଗୁଛି।
ଏଇ ଦିଟା ତୁତି ମୋଲ ଲଇତି, ମୋ ବୋଉ କହିଲା ମୁଁ ମାତିଲି ପାତ କ୍ଲାସ ପାଇଲେ ମୋ ତୁତି କତା ହବ ତାଲିନୀଙ୍କ ପାଖରେ।
ତମେ କିନ୍ତୁ ଛୋଟ ପିଲା ପରେ ଲାଗୁନ, ଲାଗୁଛ ଯେମିତି ପାକଳ ତାଳ ଗଛ ପରେ।
ମୁଁ 9 ଥର ମାତ୍ରିକ ପରୀକ୍ଷା ଦେଲେ ସବୁ ଥର ଫେଲ ହଉଛି। 2 ଥର ଫଲମ ଫିଲ ବେଳକୁ ନୁତିକିଲି ଗୁଦିଲାତ ପଲେଇଲି, ଦାଦା ତାଙ୍ଗଲେ ତୁତା କାମ କଲି। ତାପରେ ଆଉ ଥରେ ପରୀକ୍ଷା ଦିନ ମୁଁ ମାଛ ଧରିବାକୁ ପଲେଇଲି। ତାପରେ ଆଉ ଥରେ ମୋ ବାପା କହିଲା ସାଇକଲ ମିଳିବ ଏଇଥରକ ଲଇଦା। ଆଉ ତାପରେ ଆଉ 2 ଥର ଥାଲଙ୍କ ଗଲେ ଲଇକିଲି କାମ ଧନ୍ଦା କଲୁଥିଲି। ସ୍କୁଲରେ ପିଅନ ନାହାନ୍ତି, ମୁଁ ସବୁ କାମ କଲୁତି। ଏଇଥର ପରୀକ୍ଷା ଦେବି, କାରଣ ଏଇଥର ଆପଣ ପଇସା ଦେବେ କହିଛନ୍ତି।
ମୁଁ ଡିକ୍ଲେୟାର କରିଛି, ଯିଏ ଫାର୍ଷ୍ଟ କ୍ଲାସ ପାଇବ, ବେଷ୍ଟ ଭିତରେ ଆସିବ, ତାକୁ ମୁଁ ଲକ୍ଷେ ଟଙ୍କାର ପୁରସ୍କାର ଦେବି।
ଲକ୍ଷେ ଟଙ୍କା ଦେବେ?
ଏବଂ
ମୋ ବାପା କହୁଥିଲା ଟଙ୍କା ମିଳିଲେ ସେଥିଲେ ଥିବ ତା ମଦ ଦୋକାନ କଲିବ। ଆପଣଙ୍କ ହାତ ହଲୁତି।
ଯିଏ ଓଡ଼ିଶାକୁ ହଲାଉଛି ହାତ ହଲିବନି?
ଆଚ୍ଛା, ମହାନଦୀ ଦଳ ଏମିତି ହଲୁଥିଲା, ଦିଲେ ଦିଲେ ତିଲ ହେଇଗଲା।
ତାକୁ ମୁଁ ସ୍ଥିର କରାଇ। ଶପଥ କର।
ଶପଥ କାଳ।
କାଳ ନୁହଁ, କର।
ଶପଥ କଳ।
କଳ ନୁହଁ, କର।
କାଳ।
କର।
କଲ।
ଛାଡ଼। ଛୋଟ ପିଲା ମୋର।
ଚାଟା ପିଲା ମାଡ଼।
ତମେ କାହିଁ ଥାଇ କହୁଛ?
ଆପଣ କହିଲେ ମୁଁ ଯେମିତି କହିବି, ମୁଁ ସେମିତି କହିବି ବୋଲି।
ସେ କଥା ନୁହେଁ, ମୁଁ ଯେମିତି ଯୋଉ ଶବ୍ଦ କହୁଛି ତାକୁ କୁହ, ମୋ ପରି ନୁହଁ, ଶବ୍ଦଟା ଯେମିତି ବୁଝା ପଡ଼ିବ।
ଆଉ କହିବି।
ଛୋଟ ପିଲା ମୋର।
ତୋ ତ ପେଲା ମୋର।
ଛୋଟିଆ ହାତ।
ମୋ ତ ହାତ ବଲ।
ଆଉ ଟିକେ ଛୋଟେଇ ଦେ।
ତୋ ତ ପିଲା ମୋର ତୋତିଆ ହାତ।
ଆଉ ଛୋଟେଇ ଛୋଟେଇ କଇଁଛ ହାତ କରିବୁ ନା କଣ?
ଆଉଲି ଆଉ।
ତାର ଉଦ୍ଦେଶ୍ୟ ଛୋଟ ପିଲା ମୋ ଛୋଟିଆ ହାତ, ମୁଁ ଛୋଟ ପିଲା ସାଙ୍ଗ, ତେଣୁ ମୋ ହାତ।
ଆପଣ ତୋତ ପିଲା?
ମୁଁ ନୁହେଁ, ତମେ।
ଆପଣ ବୁଢା ହେଲେ, ତୁତି ପାତି ଗଲେ, ଆପଣ ତୋତ ପିଲା, ମିଛ କଥା କହୁଛନ୍ତି।
ହେ ପ୍ରଭୁ, ମୁଁ ଯାହା କହୁଛି କୁହ, ଘୋଷି ପକା। ବୁଝିବା ଦରକାର ନାହିଁ।
ମୁଁ ଯାହା କହୁଛି କୁହ, ଗୋତି ପକା।
ହାତ ରଖ।
ହାତ ରଖ।
ଏଇଟା ଫେଚାମିଆ ପିଲା।
ଏଇଟା ଫେତକାମିଆ ପିଲା।
ଛୋଟ ପିଲା ମୋର।
ତୋତ ପିଲା ମୋର।
ଛୋଟିଆ ଗାତ।
ତୋତିଆ ଗାତ।
ହାତ।
ତୋତିଆ ହାତ।
ବଡ ମାନ ମୋର।
ବାଦ ମାନ ମୋର।
ବଡ ସାପ।
ବଡ଼ ଥାପ।
ବଡ ସାପ ଥ।
ବାଲ ଥାପତ।
ଛୋଟ ପିଲା ମୋର ଛୋଟିଆ ହାତ।
ତୋତ ପିଲା ମୋର ତେତିଆ ହାତ।
ବଡ ମାନ ମୋର ବଡ ସାପତ।
ବାଲ ମନ ମଲ ବାଲ ତପତ।
ଓଡ଼ିଶା ମୋର ସୁନାର ଦେଶ।
ଓଲିତା ମୋଲ ତୁନାଲ ଦେତ।
ଜଗତ ପୁରା।
ଜଗତପୁର ନା କଟକ?
ଓଡ଼ିଶା ମୋର ସୁନାର ଦେଶ।
ଓଲିତା ମୋଲ ତୁନାଲ ଦେତ।
ଜଗତ ଶ୍ରେଷ୍ଠ କରିବା ଆସ।
ଦଗତେ ତେତ କଲିବା ହାତ।
ହାତ ବଢାଇ ମୁଁ ଧରୁଛି ହାତ।
ହାତ ଦଲାଇ ମୁଁ ଦଲୁତି ହାତ।
ମୋ ହାତ ଛାଡ, ମୋ ହାତ ଛାଡ।
କହିଲେ ଦଲ ବୋଲି।
ଆରେ, ମୋ ହାତ ଛାଡ।
ହାତ ବଲାଇ ମୁଁ ଦଲୁତି ହାତ।
ଆଗକୁ ଚାଲିବ ଓଡ଼ିଶା ରାତ।
ଆଗକୁ ଚାଲିବ ଓଡ଼ିଶା ଲାଥ।
ପାଠ ପଢି ହେବି ବଣ ମଣିଷ।
ପାଠ ପଲି ହେବି ବନ ମନିତ।
ବଣ ମଣିଷ ନୁହଁ, ଭଲ ମଣିଷ।
ପାଠ ପଢି ହେବି ଭାଲୁ ମାନିତ।
ମୁଁ ଗାଢ କରିବି।
ମୁଁ ଗାଢ ଗାଢ କଣ?
ନା, ମୁଁ ଗଢିବି, ଗଢିବି।
ମୁଁ ଗାଢିବି।
ଗାଁ।
ଗାଁ।
ଗଢିବି ଦେଶ।
ମୁଁ ଗାଢିବି ଗାଁ, ଗଲିବି ଦେତ।
ଆମେ ପଢିବୁ।
ଆମେ ପଲିବୁ।
ଗଢିଯିବୁ।
ପଲି ପଲି ଗଲି ଯିବୁ।
ଆମେ ପଢିବୁ, ଗଢିବୁ।
ଆମେ ପଲିବୁ, ଗଲିବୁ।
ଶ୍ରେଷ୍ଠ ହେବୁ।
ତେତ ହବୁ।
ଛୋଟ ପିଲା ମୋର ଛୋଟିଆ ହାତ।
ତୋତ ପିଲା ମୋର ତୋତିଆ ହାତ।
ବଡ ବଡ ମନ ମୋର ବଡ ସାପତ।
ବାଲ ମନ ମୋର ବଡ଼ ତପତ।
ଏଇଟାକୁ ମନେ ରଖ।
ମନେ ରଖିବ। ଏଇଟା ସବୁଦିନ ପ୍ରାର୍ଥନା କ୍ଲାସରେ ବୋଲା ହବ। ଆମ ତାହେଲେ କହୁଥିଲେ ଆପଣଙ୍କ ପାଇଁ ଆମ ଥାଲ ମତେ ଗୋଟେ ପ୍ରାର୍ଥନା କହିଛନ୍ତି ଗାଇବା ପାଇଁ, ଗାଇବି?
ଗୋଟେ ମିନିଟ, ଆଗେ ତୁମର ପରୀକ୍ଷା ମୁଁ ପଚାରିବି, କେତେ ପଢିଛ?
ପନିକିଆ?
ହଁ, ପରୀକ୍ଷା ତୁମକୁ ଆଜି ପଢାଇବି। ପ୍ରଥମେ କୁହ।
ହଁ।
ତୁ ପାଞ୍ଚ କେତେ?
ତୁ ପାଞ୍ଚ।
ତୋର ଆଡ଼ିଆ ଦୁଇ ଦୁଇ ପାଞ୍ଚ କେତେ?
ଲେଖିକିଲି ଆନିତି।
ଥାଉ ଥାଉ, ତାକୁ ଦେଖ।
ମନକୁ କହିବି?
ହଁ।
ଦୁଇ ପନ୍ତା ଦୁଇ ପନ୍ତା ଦୁଇ ପନ୍ତା ଦୁଇ କେ ଦୁଇ, ଦୁଇ ଦୁନେ ଆଠ, ଦି ପନ୍ତା କୋଲିଏ।
କୋଲିଏ?
ହଁ।
ଠିକ ନା ଭୁଲ? କୋଲିଏ?
କୋଲିଏ।
ଭୁଲ କହୁଛ। ଦୁଇ ପାଞ୍ଚ ଦାସ।
ଦାତ ନା ଥାଉ?
ଦାସ, 1 0।
ଦଥ, ଠିକ ଠିକ। ମୁଁ କେତେ କହିଲି? କୋଦିଏ। ତାହେଲେ ମୋର ପାଠ ହଉତି। ଆଉ ଆଗରୁ ମୁଁ ଅଥି କହୁଥିଲି, ତାପରେ ଥତୁଲି, ତାତିଏ, ପତାତେ, ତାଲିତି, ତିଲିତି, ଏବେ କୋଦିଏ କହିଲି। ଆଉ ମାତେ ଖଣ୍ଡ ପଲିଲେ ଦତ ହେଇଥିବ, ଠିକ ହେଇଥିବ ଆଉ।
ଠିକ ଅଛି, କିନ୍ତୁ ତମେ ପାଠ ଉପରେ ଧ୍ୟାନ ଦଉନ। ମତେ କୁହ, ଆମର ରାଜଧାନୀ କିଏ?
ଆମ ରାଜଧାନୀ ବଦଲକ।
ଭଦ୍ରକ?
ହଁ, ଆଉ ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଉ ବଦଲକ ନୁହଁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନୁହେଁ।
ଆଉ କୋଉଠି?
ଭାବିକି କୁହ। ତମେ ଓଡ଼ିଶାର ପିଲା, କିନ୍ତୁ ନିଜର ରାଜଧାନୀ କହିପାରୁନ।
ଆମ ରାଜଧାନୀ ଆମ ରାଜଧାନୀ ଆମ କଟକ।
କାଟକ?
ହଁ।
କାଟକ ସେତେବେଳେ ଥିଲା, ଏବେ ନାହିଁ।
ଏବେ ତାହେଲେ କୋଉଟା?
ଭୁବନେଶ୍ୱର।
ବାବାନେଶ୍ୱର।
ସାବୁଜା ସାନ୍ଧର ଭୁବନେଶ୍ୱର।
ଓ, ଭୁବନେଶ୍ୱର। ତାହେଲେ ମୋର ପାଠ ହେଲାନି। ଆଉ ଆଗରୁ ମୁଁ କୋଲାପୁଟ କହୁଥିଲି, ପାଖକୁ ପାଖକୁ ଆତି ଆତି ବଦଲକ, ତାପରେ କେନ୍ଦ୍ରାପଡ଼ା, କଟକ, ଆଉ କେଇ ଦିନ ଗଲେ ତ ତା ଭୁବନେଶ୍ୱର ହେଇଯିବ। ଆଉ ପାଠ ହଉତି।
ମୁଁ ଚାହେଁ ତମେ ମାନେ ଆଗକୁ ଯାଅ, ତମ ଆଶା ପୂରଣ କରୁ।
କାରଣ
ପୂରଣ କର।
କହିଲା ନା, ଆମର ତ ତବୁ ଆତା ପୁଲନ ହଉତି। ଆମେ ସ୍କୁଲରେ ତବୁ ବାଲି କୁତିଲେ ଅତୁ। ଆପଣ ତବୁ ଯେତେ ନୂଆ ନୂଆ ସ୍କିମ୍ ଦଉଛନ୍ତି, ଆମ ଥାଲେ ଦିଦି ପିଲାମାନେ ଆମେ ସବୁ ମିଶିକିଲି ତାକୁ ଉପଭୋଗ କଲୁତୁ।
ତମେ ଅଣ୍ଡା ଖାଉଛ?
ଅଣ୍ଡା ଖାଉତୁ।
ତମେ ସ୍କୁଲରେ କିଚେନ ଗାର୍ଡେନ ଯୋଜନା କରୁଛ?
ଥଲେ ସ୍କୁଲରେ କୋବି ଲାଗିଥିଲା, ତନ୍ଦ ପତିକିଲି କୋବି ଖାଇଲା। ତାହେଲେ କହିଲେ ଯାଇ ତାକୁ ଗୋଲା। ମୁଁ ତାକୁ ଗୋଲେଇ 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 ଠିଆତେ ଠିଆତେ ସ୍କୁଲକୁ ଗଲୁକୁ ପଳେଇଲି।
ଭେରି ଗୁଡ। ପାଠ ପାଢ, ଏମିତି କର, ଷଣ୍ଢ ପଛରେ ଗୋଡାଉନି।
ତନ୍ଦ ପତେଲେ କଣ ମୁଁ ଗୋଦଉଛି? ମତେ ତାହେଲେ କହିଲେ ଗୋଦା, ମୁଁ ତାକୁ ଗୋଲେଇଲି।
ସାରେ ଆଉ ଦିଦିଙ୍କ ପଛରେ ଗୋଡା, ଷଣ୍ଢ ପଛରେ ନୁହେଁ।
ତାହେଲେ ଦିଦିଙ୍କ ପତେଲେ ଗୋଲେଇଲେ କଣ ହବ?
ଷଣ୍ଢ ପଛରେ ଗୋଡେଇଲେ ମାଡ଼ ଖାଇବ, ଦିଦିଙ୍କ ପଛରେ ଗୋଡେଇଲେ ପାଠ ହବ।
ତନ୍ଦ ଅପେକ୍ଷା ତ ତାହେଲେ ଦିଦି ବେଥି ବାଲଉଛନ୍ତି, ବେଥି ମାଲୁଛନ୍ତି, ଭାଲି ମାଲନା ସେମାନେ।
ତମକୁ ଟୋଲ ଫ୍ରି ନମ୍ବର ଦେଲି।
ସେ ନମ୍ବର କଣ ଆଉ କାମ କଲତି? ସେତି ଭଳିଆ କାମ କରୁଥିଲା। ତା ଦେହରେ ଆମ ଦିଦି ଆଉ ତାହେଲେ କାଦୁଅ ନେଥି ଦେଇଛନ୍ତି ଲଙ୍ଗ ଦିଆହେଲା ବେଲେ ଆଉ ଲାଗୁନି ସେ ନମ୍ବର।
ଆଚ୍ଛା, ତମର ସାଇକେଲ ଅଛି?
ମୁଁ ତ ତିନିଟା ସାଇକେଲ ପାଇଲେନି।
କେମିତି?
ମୋ ସାଇକେଲ ଯେତେ ଥର ପଡୁଛି ସେତେ ଥର ସାଇକେଲ ମିଳୁଛି। ମତେ ନବମ ତେଲେ ସାଇକେଲ ମିଳିଥିଲା, ତାକୁ ମୋ ବାପା ନେଇଗଲା। ବାପା ନେଇକିଲି ତେତିଲେ ଦାନ ବହୁତି ମତେ ଦଉନି।
ତମେ ଏଇନା କୋଉଥିରେ ଆସୁଛ?
ମୁଁ ଚାଲି ଚାଲିକା ଆଉଛି, ଆଉ ଆମ ଘର ପାଖରୁ ଗନ୍ଥି ଆଉଛି, ତା ସାଇକେଲରେ ବସିକିଲି ବେଲେ ବେଲେ ଆଉଛି। ଏ ଥାଲଙ୍କ ଗାଦିଲେ ଆଉଛି, ଦିଦିଙ୍କ ଲୁନାଲେ ଆଉଛି, ଦିଲ୍ଲୀଙ୍କ ବେତିଲି ଗାଦି ଅଛି।
ବେଟେରୀ ଗାଡ଼ି?
ହଁ।
ବ୍ୟାଟେରୀ?
ବେତିଲି ବେତିଲି କିଛି ତବଦ ହଉନି, ଗୁଦୁ ଗୁଦୁ ହେଇକି ଚାଲୁଛି। ମୁଁ ଦିଦିଙ୍କ ପତେଲେ ବହୁତି।
ଆଚ୍ଛା, ବହି ପାଇଛ?
କୋଉ ବହି?
ଭାଗୋଳ ବା ଜ୍ଞାନ।
ଭାଗଲ?
ଭାଗୋଳ, ଜିଓଗ୍ରାଫି।
ଭାଗଲ ନଥାଏ, ତା ଭୂଗୋଳ, ଇତିହାସ, ସାହିତ୍ୟ, ବିଜ୍ଞାନ, ପନିକିଆ ଆଉ ଲତନା ସବୁ ପଲିତି।
ମତେ କୁହ, ଶିବାଜୀଙ୍କ ଦାଦାଙ୍କ ନାମ କଣ?
ଆମ ଥିବାଦି ଦାଦା ନାଁ ହଉଛି ଲମେଥ।
କେମିତି?
ଥିବାଦି ନିଦ ବାପା ନାଁ ହଉଛି ବିତୁ, ତା ଦାଦା ନାଁ ଲମେଥ, ତା ବୋଉ ନାଁ ହଉଛି ପାତୁଲି, ତା ବାପା ନାଁ ତା ଖୁଦି ନାଁ ହଉଛି ମକୁଲି। ଆଉ
ତାଙ୍କ ଘରେ କୋଉଠି?
ତାଙ୍ଗଲ ହଉଛି ଓପଲ ଥାଇ ତକଲା।
ହେ ଭଗବାନ!
କାହିଁକି?
ମୁଁ ପଚାରୁଛି ଇତିହାସରେ ଶିବାଜୀ।
ଆପଣ କହିଦେଲେ କଣ ମୁଁ ବିତୁଆତ କରିଦେବି ନା କଣ? ଥିବାଦି ସାଙ୍ଗରେ ମୁଁ ଛୋଟ ବେଳୁ ସାଙ୍ଗ, ମୁଁ ତାଙ୍କ ଘର ଦେଖିନି, ଆପଣ କହୁଛନ୍ତି ଇତିହାସ। ଇତିହାସ କୋଉ ତାଙ୍କ ଗାଁ?
ଆଚ୍ଛା, ଛାଡ଼। ମତେ କୁହ, ସୂର୍ଯ୍ୟଙ୍କ ଚାରିପଟେ କେତୋଟି ଗ୍ରହ ବୁଲୁଛନ୍ତି?
ଥୁଦ୍ୟ ଗୋଟେ କୁକୁର, ତା ନାଁ ଥୁଦ୍ୟ, ତାର ଆଥୁତା ଥୁଆ ହେଇଛନ୍ତି ସବୁବେଳେ, ତା ତାଲି କତିରେ କୁତୁ କୁତୁ ହେଇକିରି ବୁଲୁଛନ୍ତି।
ହେ ଭଗବାନ, ମୁଁ କହୁଛି ଆକାଶରେ ଉଠିଥିବା ସୂର୍ଯ୍ୟ।
ଆକାଶରେ ଯୋଉ ଥୁଦ୍ୟ।
ମତେ କୁହ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି ନା ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି?
ଆମକୁ ଥାଲେ ପଲଉଥିଲେ, ପ୍ରଥମେ ପଦଉଥିଲେ ଥୁଦ୍ୟ ତାଲି ପତେଲେ ପୃଥିବୀ ବୁଲୁତି। ତାପରେ ଯାଇକିରି ଭୁବନ ଥଲେଲେ ତାଇକି କଲେ, ଯେମିତି ଦଲମା ନ ବୁଲିଲେ ବଧିଲା ସବୁ ତାହେଲେ ମିଶିକିରି କହିଲେ ଆମେ ଓଲଟେଇ ଦବା। ଥୁଦ୍ୟ ତାଲି ପକେଇଲେ ପୃଥିବୀ ବୁଲୁଥିଲା, ଏବେ ପୃଥିବୀ ତାଲି ପକେଇଲେ ଥୁଦ୍ୟ ବୁଲେଇଲେ। ତାପରେ ଦଲମା ପଡ଼ିଲାନି। ତାପରେ କହିଲା ହେ ତାହେଲେ ତମେ ଏଥର ଦାକୁ ଦା ତାଲି ପକେଇ ବୁଲଉ ତ ବୁଲା, ଆମେ ଥେଇଆ ପଲିତୁ।
ତମକୁ ଭୁଲ ଫୋଡ଼ା ଯାଇଛି।
ଫୋଲା ଯାଇଛି।
ପଢା ଯାଇଛି।
ପଧା ଯାଇଛି।
ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି।
ପୃଥିବୀ ବୁଲୁତି।
ସେ ବାଲି ବାଲି ବୁଲି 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 ବୁଲିଲେ ଦିନ ହେଉଛି, ରାତି ହେଉଛି।
ଏକଥା ତ ତାହେଲେ ଆମକୁ କହିନାହାନ୍ତି।
ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଥରେ ଆସି ବୁଲି ପାଣି ଗ୍ଲାସ ପିଇଲେ ହେଉଛି 365 ଦିନ, ମାନେ ଗୋଟେ ଇୟର, ବର୍ଷ।
ଥୁଦ୍ୟ ତାଲି ପାଖରେ ପୃଥିବୀ ଥଲେ ଆଥି ପାନି ଗ୍ଲାସ ପିଇଲେ 365 ଦିନ।
ପୃଥିବୀ ରେଷ୍ଟ ନେଲେ 365।
ତାହେଲେ ଯଦି ଥୁଦ୍ୟ ତାଲି ପାଖରେ ପୃଥିବୀ ଥଲେ ବୁଲିକିରି ଗୋଟେ ମଧ୍ୟାହ୍ନ ଭୋଜନ ମିଳିଲେ ଆଉ ଦିଟା ଅଣ୍ଡା ଖାଇବ, ତାହେଲେ ଥ ତ ବାଥତିକି 76 ଦିନ ତ ହବ ନିହାତି।
ଆଭାଦ୍ର, ଆପଣଙ୍କର ନାଁ କଣ?
ମୋ ନାଁ ଦତିଆ, ଦତିଆ ପ୍ରଧାନ।
ଜାତିଆ। ଜାତିଆ।
ହଁ।
ବାପା, ବାପ ନା?
ବୋପା।
ବାପ।
ମୋ ବାପା ନାଁ ହଉଛି ତୈତନ ପ୍ରଧାନ।
ଚୈତନ୍ୟ।
ହଁ।
ହରେ କୃଷ୍ଣ ଚୈତନ୍ୟ ତମ ବାପାଙ୍କ ନାମ?
ବାପାଙ୍କ ନାଁ, ବୋଉ ନାଁ।
ଆଚ୍ଛା, ନଖ ଦେଖେଇଲ।
ନଖ ମୋର ବଦିତି।
ବାଘ ପାରି ରଖିଛ, କାଟୁନା।
ଅଖ ରଖିତି ସ୍କୁଲରେ ସବୁ ଥୋତ ଭାଲତ କାମ ହଉଛି, ଘାତ ଦଲି ତାକୁ ସବୁ ଟାନିକିରି ମୁଁ ଥିନ୍ଦଉଛି, ବଲିଆ ଲାଗୁଛି। ଥାଲ ମତେ ମନିତଲ କରିଛନ୍ତି କ୍ଲାସରେ।
ତମେ ମନିଟାଲ?
ମନିତଲ ହେଇତି। ଆପଣ ଯେମିତି ଲାଦ୍ୟଲ ମନିତଲ, ମୁଁ ସେମିତି ଆମ ଥେଣିଲ ମନିତଲ।
ଗୋଟା ପ୍ରାର୍ଥନା ଗାଇଲ।
ପ୍ରାର୍ଥନା ମୋର ମନ ଲଉନି ବୋଲି ଥାଲ ମତେ କହିଛନ୍ତି ଏଇଟାକୁ ମୁଖତ କଲି ଗାଇବୁ, ଏଇଠି ଗାଉଛି। ଆୟେ ଦୟାମ ୟବିତ ବିଆଳି ଗେନ ନବୀନ ମୋଲ ଗୁଆଳି ଦଳ ତଲ ବନ ଗିଳି ଆକାତ ତୁମ ଲୀଳା ଥତର ବଦ୍ଧ ଧଲି କିଳି ପକାତ ତୁମେ ତୁମେ ମଧ୍ୟାହ୍ନ ଭୋଦନ ଖୁଆ ତୁମେ ଥାଇକଲ ଖନ୍ଦେ ଖନ୍ଦେ ଦିଆ ମୋତେ ଏତିକି ଠିକାଓ ଥାଇ ହେ ମୋର ପାଠ ଥାତ ଲୋଦା ନାହିଁ ହେ।
ତମ ପ୍ରାର୍ଥନାରେ ମୁଁ ଖୁସି ହେଲି। ତମକୁ ମୁଁ ସାଇକେଲ ଦଉଥିଲି, ଏଥର
କଣ ଦବ? ଲୁନା ମତଲ ସାଇକେଲ?
ସେଇ ସାଇକେଲକୁ ଛଡ଼ାଇ ନେବି।
ଭଲ ହେଇକି ନେଇଯିବ।
ତମ ପାଠରେ ମନେ ନାହିଁ, ଖାଲି ମତେ ତେଲ ମାରିବା ପାଇଁ ଗୋଟେ ପ୍ରାର୍ଥନା ମୋ ଆଗରେ ତମ ସ୍କୁଲ ମାଷ୍ଟର ଲେଖି ପଠାଇ।
ମତେ ତାହେଲେ କହିଲେ ଏଇ ପ୍ରାର୍ଥନାଟା ବୋଲିଲେ ମୁଖ୍ୟମନ୍ତ୍ରୀ କୁତି ହେଇକିଲି ତୋତେ ଦେବେ ନିହାତି 5000 ଟଙ୍କା। ଆପଣ କହୁଛନ୍ତି ମୋ ସାଇକେଲଟା ତଦେଇକି ନେଇଦିଅ, ମୁଁ ଯାଉଛି ପଲେଇବି।
ପାଠ ପାଠ ପାଢ, ପାଠ ପାଢ।
ପାଡ଼।
ବସି ପାଡ଼ି ପାଠ ପାଢ।
ବଥି ପାରି।
ତେଣୁ କରି ତମେ ପାଠରେ ମନ ଦେଲେ ବଡ ମଣିଷ ହବ।
ମୁଁ ତ
ମତେ ଏବେ କୁହ, ଓଡ଼ିଶାର ଚିରସ୍ରୋତା ନଦୀର ନାମ?
ଓଲିଥାଲ ତିଲଥତା ମାନେ କଣ?
ସବୁବେଳେ ଡୁବୁ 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 ପାଣି ବାହୁଥିବ।
ତିଲଥତା, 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 ଓଲିଥାଲ। ମୋ ଦିଦିଙ୍କି ଟିକେ ଫୋନ କଲିବି।
ନାଇଁ, ସାଙ୍ଗେ ସାଙ୍ଗେ କୁହ।
ତିଲଥତା, ତିଲଥତା, ମଧ୍ୟାହ୍ନ ଭୋଜନ ଡାଲି।
ଆ ଭଦ୍ର ଜଟିଆ।
ଆଜ୍ଞା।
ତମକୁ ମୋର କେତେ ଗୁଡ଼ିଏ କଥା କହିବାର ଅଛି।
କୁହନ୍ତୁ, ଆପଣ ଯାହା କହିବେ ମୁଁ ସବୁ କଥା ଅଖେଲେ ଅଖେଲେ ପାଳନ କଲି।
ମାଧୁ ବାବୁଙ୍କ ପରି ହବାକୁ ଆପଣ ପିଲାମାନେ ଚେଷ୍ଟା କରନ୍ତୁ।
ସିଏ କିଏ?
ମାଧୁ ବାବୁଙ୍କୁ ଜାଣିନ?
ଚିହ୍ନିନି ମୁଁ ତାଙ୍କୁ। ମଧୁ ଦୋକାନ ଯେ କଲିଛି, ମଧୁ ଥାଉ ବଲା ଦୋକାନ।
ମାଧୁ ବାରିଷ୍ଟର, ଓଡ଼ିଶାର ଯିଏ ଉତ୍କଳ ଗୌରବ, ଯିଏ ତୁମ ପରି ଛୋଟ ପିଲାଟିଏ ଗାଁ ଗହଳିର ଚାଟ ସିଏ।
ଚାଟ ନା ଗୁଗୁନି?
ଚାଟ ସିଏ। ମାନେ ସେତେବେଳେ ସେ ଯୋଉ କବିତାର ମର୍ମ ବୁଝିଛ ତମେ ମାନେ ସ୍କୁଲ ଯାଉଛ କଂକ୍ରିଟ ଢଳାଇ ରାସ୍ତାରେ, କିନ୍ତୁ ସେତେବେଳେ ଗାଁର ରାସ୍ତା ବର୍ଷାରେ ସେମାନେ ପାଡୁଥିଲେ, ପାଡୁଥିଲେ ବାରମ୍ବାର।
ପାଡୁଥିଲେ?
ପାଡୁଥିଲେ, ଗୋଡ଼ ଖସୁଥିଲା।
ଓ ତଲେ ପଦି ଯାଉଥିଲେ।
ଛାଡ଼ି ଯାଇଥିଲା ଦିନା ଝାଡ଼ି, ବାହାରିଲେ ବାବୁ ପାଠ ପାଡ଼ି।
ସେ ଗୀତଟା ମୋର ମନେ ଅଛି।
ଖସିଗଲା, ଖସିଗଲା ଗୋଡ଼, ପଡ଼ିଲେ।
ଗୋଡ଼ ଖସିଗଲା, ମୁହଁ ମାଡ଼ିଗଲା ତଲେ ପଦି।
ତାଲେ ପାଡ଼ି।
ଗୁଲୁଦି ଦେଖିଲେ ଦିଅ ତାଲ, ପାନି କାଦୁଅଲେ ଥଲ ଥଲ, ପଚାରିଲେ ତାକୁ ଏକି ହେଲା, ଏତେ ଥଲି ତତେ କିଏ କଲା?
Very good, very good.
ପିଲାଟି କହିଲା ବେଗେ ଆତୁ ଆତୁ କାଦୁଅଲେ ଗୋଲ ଖସିଗଲା। ସେଇ ପିଲା ଦିନେ ବଲ ହେଲା, ତାଙ୍ଗ ତାକି ଦାତି ମେଲ କଲା, ଗାଁ ଦାନ୍ତ ମାନେ ମାଟି ପକେଇ ଥମ କଲା ଥମତୁଲ।
ଦଶହରା ଛୁଟିରେ ତମେ ଚେଷ୍ଟା କର ମାଧୁ ବାବୁଙ୍କ ପରି ହୋଇ ଓଡ଼ିଶାର ନାଁକୁ ରଖିବା ପାଇଁ।
ମୁଁ ତ କେତେ ଥର ମଧୁବାବୁ ହେଇଛି। ଆଲୋ ଆମର ହେଇଥିଲା ଏକ କବିନ, ମୁଁ ତ ଥିଲେ ମଧୁବାଲି ଥିଲ ହେଇଥିଲି ଟୋପି ପିନ୍ଧି, ଆଉ ଆମ ଇତୁକୁଲ କାଲିଆ ଥୁଦିତି ସେମାନେ ହେଇଥିଲେ ଘୋଦା, ତାଙ୍କ ପିଠିଲେ ବସି ତପ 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 ଏମିତି ହେଇକିଲି ଆସିଥିଲି। ମୋତେ ତିତଲା ଲଲୁ ଥଦେଇ ଖାଲି କ'ଣ ମଧୁବାଲି ଥିଲ, ଗୋପବନ୍ଧୁ ହେଇଥିଲି, ତାପରେ ବିଦୁ ବାବୁ ହେଇଥିଲି ଥଲେ, ତାପରେ ମହାତ୍ମା ଗାନ୍ଧୀ ହେଇଥିଲି, ନନ୍ଦା ହେଇକିଲି ଥବୁ ହେଇତି ମୁଁ। ଆଉ ଆପଣଙ୍କ ଭଳିଆ ହବା ପାଇଁ ଥରେ ଚେଷ୍ଟା କରିଥିଲି।
Very good.
ତୁତି ଲଗେଇଥିଲି, ଆପଣଙ୍କ ଭଳିଆ ଧଳା।
ପନ୍ଧାଇ ପିନ୍ଧିଥିଲି ଆଉ ସବୁ କରିଥିଲି, ଏମିତି ଏମିତି କଲୁଥିଲି, ଏମିତି ଏମିତି କଲୁଥିଲି। ହେଲେ ମୁଁ କଥା କହିଲା ବେଳକୁ ତଣ୍ଟି ଫାଟିଗଲା। ମୁଁ ଆସିକିଲି ଖାଲି ଥିଦା ହେଇକିଲି କହିତି, ପ୍ରିୟ ଭାଇ ଓ ଭଉଣୀ ମାନେ, କାଠ ହେଲା, ପାନି ପିଇକିଲି ଘରକୁ ପଲେଇଲି, କଲି ପାଇଲିନି।
ମୁଁ ସେ କଥା କହୁନି।
ଆଉ?
ମୋ ପାରି ମାନେ ମୋ ଗେଟଅପ୍ ନୁହଁ।
ଆଉ କଣ?
ମଧୁ ବାବୁଙ୍କ ପାରି ମାନେ ତାଙ୍କ ଗୁଣକୁ ପିଲାମାନେ ତମେ ଗ୍ରହଣ କର।
ହେଲେ ତେତା କଲି ବି ହବା ପାଇଁ ଆଉ।
ମତେ ଏବେ କୁହନ୍ତୁ, ଶିଶୁ ଦିବସ କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ?
ଥିତୁ ଦିବସ ଆଦି ବଳିଆ ହେଲା। ଥିତୁ ଦିବସ ହେଲେ ପ୍ରଥମେ ବିତୁକୁତୁ ଦିଆହେଲା, ପାଣି ପାଉତୁ ଦିଆହେଲା, ତାପରେ ଖୋଲା ହେଲେ ମଧ୍ୟାହ୍ନ ଭୋଜନ ବା ଭାତ, ଡାଲମା ଆଉ ସାଦା ତରକାରୀ, ଖଟା, ଖିଲି ସବୁ ଖାଇବାକୁ ମିଳିଲା। ଆଦି ଭାରି ଖୁସି ନାଗିଲା। ତିତୁ ଦିବସ ସବୁ ତ ଏଇଭଳିଆ କଲିବେ ନା?
ସବୁବେଳେ ତମମାନଙ୍କୁ କିପରି ସ୍କୁଲକୁ ଆଣିବେ ମୁଁ ଚେଷ୍ଟା କରୁଛି।
ଆମେ ତ ଖାଇବାକୁ ଦଉଛନ୍ତି ଗୋଟେ ମଧ୍ୟାହ୍ନ ଭୋଜନ, ଆମେ ତ ସବୁବେଳେ ଆଥୁତୁ। ଆଉ ଯଦି ଥକାଲେ ଆପଣ ଦେଇଦିଅନ୍ତେ ତୁଦା ତିନି, ଆଉ ରାତିକି ଲୁତି ଦତୁତା ଆଉ ଗୋଟେ ଡାଲମା ଦେଇଦିଅନ୍ତେ, ଆମେ ତ ସ୍କୁଲରୁ ଦମାଲୁ ଦାନ୍ତୁନି। ଆଉ ଆପଣ ଡାକୁଛନ୍ତି କାହିଁକି? ଆପଣ ରାତ୍ରି ଭୋଜନ ଆଉ ଥକାଳ ଭୋଜନ ଦିଟା ଦେଇ ଦଉନାହାନ୍ତି।
ସବୁ ଦେବି, କିନ୍ତୁ ପାଠ ପାଠ।
ଗୁଲୁଦି, ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ଶୁଣିବେ?
କୁହନ୍ତୁ।
ଆପଣ 9 ତାରିଖ ଦିନ ଆମ ଘରକୁ ଟିକେ ଆସିବେ।
କଣ ପାଇଁ? ମୁଁ ତ ଆଗରୁ ବାହାରୁ ନଥିଲି, ଏବେ ଲୋକମାନଙ୍କ ସହିତ ମିଶୁଛି, ଭଲ ଲାଗୁଛି।
ମୋର ଯୋଉ ବଲରାମପୁର ଖିଲ ପନ୍ଦା ମୋର ବାହାଘର ଠିକ କରି ଦେଇଛି। 9 ତାରିଖ ମୋର ଦେଖନି ନିର୍ବନ୍ଧ ହବ।
ହେ ଭଗବାନ, ତମର ବାହାଘର ହବ, ସେଥିରୁ ଓହରି ଯାଅ, ପାଠ ପଢ, ଦଶମ ପାସ୍ କର। ଯଦି ଦଶ
ମୁଁ ଭାବୁଛି ଆଉ ବାହା ହେବିନି।
କାହିଁକି?
ଆପଣ ତ ଆଜି ଡିକ୍ଲାର କରିଦେଲେ ଲକ୍ଷେ ଟଙ୍କା ଦେବେ, ଆଉ ଦିମାନ୍ତ ତ ମତେ ମାତ୍ର 35,000 ଟଙ୍କା ମିଳିବ। ମୁଁ କାହିଁ ବାହା ହେବି? ଆପଣ ଯଦି ଲକ୍ଷେ ଟଙ୍କା ଦେବେ, ମୁଁ ସ୍କୁଲରେ ସବୁଦିନ ରହିବି, ଲକ୍ଷେ ଟଙ୍କା ଲେଖା ପାଇବି, ଆଉ ବାହା ହେବି କଣ ପାଇଁ?
ଟଙ୍କା ଆଶା କରାନି, ପାଠ ପଢ, ଦେଶର ନାଁ ରଖ, ନିଜ ପିତା ମାତାଙ୍କର ନାମକୁ ସାକାର କରନ୍ତୁ। ଆପଣ ଯଦି ଫାର୍ଷ୍ଟ କ୍ଲାସ୍ ପାଇବେ, ଆପଣଙ୍କୁ 5000 ଟଙ୍କା ଦେବି ଏବଂ ଆପଣଙ୍କ ସ୍କୁଲକୁ ଲକ୍ଷ ଟଙ୍କା ସମସ୍ତଙ୍କ ପାଇଁ ଦେବି।
ଆମର ଆପଣ ଯୋଉ 5000 ଟଙ୍କା ଦେବେ ଆଦି କହିଲେ, ସେଇଟା ଶୁଣିକିଲେ ଆମେ ବହୁତ ତାଲି ମାଇଲୁ, ଆମେ ଭାରି ଖୁସି ହେଲୁ। ହେଲେ ଆପଣ ତ ସବୁ ଫାତକିଲା ତ ଦିଏ ପାଇବେ, ତାଙ୍କ ପାଇଁ 5000 ଦେବେ, କିନ୍ତୁ ଯୋଉମାନେ ମୋ ଭଳିଆ ଗଧ ଫେଲ ହେବେ, ତାଙ୍କ ପାଇଁ ତ କିଛି ରଖିଲେନି।
ତାଙ୍କୁ ସାଇକଲ ବହି ଜଗାଉଛି, ଅଣ୍ଡା ଦଉଛି।
ମୁଁ କହୁଛି, ମୋର ଯୋଉ ପାଠ ହଉନି, ମତେ ଆପଣ ଇସ୍କୁଲରେ ରଖି ଦଉନାହାନ୍ତି ପିଅନ।